ନମସ୍କାର, ଜୟ ଜଗନ୍ନାଥ। ମୁଁ କେ କେ ନିଜେ। ଆଜି ଆମେ ଜାଣିବା ଯେ ପ୍ରଥମେ ଯଦୁମଣି ଚ୍ୟାନେଲ ସ୍ୱାଗତ। ଆମେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ପ୍ରଥମ ଫାଷ୍ଟ ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଆଜିର ଏକ ନୂଆ ଟେକ୍ନିକାଲ ଭିଡ଼ିଓ ଜାଣିବା, ଇଣ୍ଡକ୍ସନ୍ ଚୁଲାର ବ୍ୟବହାର କେମିତି ସରଳ ଉପାୟରେ କଲେ ତାର ଲାଷ୍ଟିଂ ବଢ଼ିବ। ପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ସବସ୍କ୍ରାଇବ୍ କରିବାକୁ। ଏବଂ ମୁଖ୍ୟ କଥା ହେଉଛି, ଇଣ୍ଡକ୍ସନ୍ ଚୁଲା ବ୍ୟବହାର ପୂର୍ବରୁ ବା ପରେ ସବୁବେଳେ ଚେଷ୍ଟା କରିବେ ତାର ଚତୁଃପାର୍ଶ୍ୱ ପରିବେଶ ସଫାସୁତୁରା ରଖିବାକୁ, ପ୍ରଥମ କଥା। ଆଉ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ମେନ୍ ସୁଇଚ୍ ଅନ୍ କରିବେ। ଅନ୍ କଲା ପରେ ଆପଣ ତ ଯାହା ବଏଲ୍ କରିବାର ଅଛି କି ବନେଇବାର ଅଛି, ଆଗେ ବାସନ ତାକୁ ଧୋଇଲେ, ଧୋଇଲା ପରେ ମେସିନ୍ର ଇଣ୍ଡକ୍ସନ୍ ଚୁଲାର ପାୱାରକୁ ଅନ୍ କରିବେ। ଆବଶ୍ୟକ ଅନୁସାରେ ଆପଣ ତାକୁ ଟେମ୍ପରେଚର କମ୍ ବେଶୀ କରିବେ, ବଢ଼େଇ ପାରନ୍ତି ବା କମେଇ ପାରନ୍ତି, ଆପଣଙ୍କୁ ଡିପେଣ୍ଡ କରେ। ତ ମୁଖ୍ୟ କଥା ଏଠି କେମିତି କ'ଣ ବ୍ୟବହାର କଲାର ଆୟୁ ବଢ଼ିବ ବା ଆମେ ବେଶୀ ଖରାପ ହେବନି, ମେକାନିକ ପାଖକୁ ଦୌଡ଼ିବାନି, ସେଇ ଟିପ୍ସଟା ମୁଁ ଦେବାକୁ ଯାଉଛି। ଆମେ ସାଧାରଣତଃ ସମସ୍ତେ ବ୍ୟବହାର କଲା ପରେ ଏଇଠି ବନ୍ଦ କରିଦିଅନ୍ତି, ତାହା ରଙ୍ଗ ଅଟେ। ସେଠି ମେନ୍ ବନ୍ଦ ନ କରିକି ଇଣ୍ଡକ୍ସନ୍ ଚୁଲାର ଦେଇଥିବା ସୁଇଚ୍କି ଅଫ୍ କରିବେ। ଅଫ୍ କଲେ ଏହା ଦ୍ୱାରା ଲାଷ୍ଟିଂ ବଢ଼େ। ମୁଁ ଆପଣଙ୍କୁ ତା'ର ପ୍ରକୃତ ତଥ୍ୟ ଏବଂ ଉଦାହରଣ ଦେଇ ବୁଝାଉଛି। ଆମେ ଏଇଠି ଅଫ୍ କାହିଁ କରିବାନି ଆଉ ଏଇଠି ଅଫ୍ କାହିଁ କରିବା, ଆର ମୁଖ୍ୟ କାରଣ ଇଣ୍ଡକ୍ସନ୍ ଚୁଲାର କିଛି କଏଲ୍ ସ୍ପେୟାର ପାର୍ଟସ୍ ଥାଏ। ବନ୍ଦ କରି କହୁଛି, ପାଣି ହେଇଗଲା, ବନ୍ଦ କଲେ ସେ ସ୍ପେୟାର ପାର୍ଟସର ହିଟ୍, ତା ନିଜସ୍ୱ ହିଟ୍ କି ବାହାରକୁ ଛାଡ଼ିବା ପାଇଁ ଚୁଲାର ପଛପଟେ ଏକ ପଙ୍ଖା ଲାଗିଥାଏ, ଯେଉଁ ପଙ୍ଖା ସେ ତାର ନିଜସ୍ୱ ଗରମଟାକୁ ବାହାରକୁ ଛାଡ଼େ। ଆମେ ଯଦି ଏଠି ବନ୍ଦ ନ କରି ଡାଇରେକ୍ଟ ଏଠି ବନ୍ଦ କରିଦେଉଛେ, ତା ଭିତର ହିଟ୍ଟା ତା ଭିତରେ ମରୁଛି, ବାହାରକୁ ଯାଇପାରୁନାହିଁ। ଯାହାଫଳରେ ତା ଭିତରେ ଥିବା ସ୍ପେୟାର ପାର୍ଟସ୍, ବିଶେଷ କରି କଏଲ୍, ତା ଯେଉଁ ଟ୍ରାଞ୍ଜିଷ୍ଟର, ଭଲ ଯେଉଁ ରେକ୍ଟିଫାୟାର ଆଉ IGBT ଯେଉଁ ଅଛି ସବୁ, ସେଗୁଡ଼ା ସବୁ ଇଫେକ୍ଟ ହୁଏ, ଖରାପ ହୁଏ। ତେଣୁ ବାରମ୍ବାର ମେକାନିକ ଯିବାକୁ ପଡ଼େ। ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ବ୍ୟବହାର କରିବେ, ଷ୍ଟାର୍ଟିଂରେ ଏଠି ଅନ୍ କରିବେ, ତାପରେ ଏଠି ଅନ୍ କରିବେ, ଅଫ୍ କରିବେ ବି ଫାଷ୍ଟ ଏଠି ସୁଇଚ୍ ଅଫ୍ କରିବେ, ଏ ଫ୍ୟାନ୍ ବନ୍ଦ ହେଲା ପରେ ଏଠି ମେନ୍ ଅଫ୍ କରିବେ। ମୁଖ୍ୟ ଟିପ୍ସଟା ଏଇଠି ଧ୍ୟାନ ଦେବେ। ଏଇ ପଙ୍ଖା ଆବାଜ ବନ୍ଦ ହେଲା ପରେ ଏଠି ସୁଇଚଟା ବନ୍ଦ କରିବେ। ଜୟ ଜଗନ୍ନାଥ। ଆଶା କରୁଛୁ ଆପଣ ବୁଝିପାରୁଥିବେ। କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲା ପରେ ଆମେ ନେକ୍ସଟ ରେଡ଼ି ହେବା ପରବର୍ତ୍ତୀ ଭିଡ଼ିଓ ପାଇଁ। ଆଉ ବନ୍ଦ ହେଇଗଲା ଦେଖନ୍ତୁ, ଆମେ ଏବେ ଏଠୁ ବନ୍ଦ କରିବା। Thank you. Jay Jagannath.